ଢେଙ୍କାନାଳ, ଭାରତ ଆଇନ ସଂଶୋଧିତ କରି ଶ୍ରମିକମାନଙ୍କୁ ପୂର୍ବ ପ୍ରଚଳିତ ଗୋଡ଼ି ଶ୍ରମିକ ଭଳି କରିବାକୁ ଯାଉଛନ୍ତି। ଏନେଇ ଦେଶସାରା ବିକ୍ଷୋଭ, ବିରୋଧ ଏବଂ ଧାରଣା ପ୍ରଦର୍ଶନ କରାଯାଇଥିବା ବେଳେ ଢେଙ୍କାନାଳ ଶାଖା ତରଫରୁ ଜିଲ୍ଲାପାଳଙ୍କୁ 8 ଦଫା ଦାବି ପୂରଣ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଭାରତୀୟ କ୍ଷେତ ମଜଦୁର ୟୁନିୟନ ଜିଲ୍ଲା ପରିଷଦ ତରଫରୁ 8 ଦଫା ଦାବୀପୁରଣ ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ କ୍ଷେତ ମଜଦୁର ୟୁନିୟନ ଏବଂ ଶ୍ରମିକ କର୍ମଚାରୀ ସମିତି ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ସାଗ୍ରତ ଭାରତ ନ୍ୟୁଜ୍।
ଆପଣ ନାଁଟା?
ରବି ରଥ, ମୋ ନାଁ ରବି ରଥ।
ଆଜି କ'ଣ କରୁଛନ୍ତି ଏଇଟା ଆଜି?
ଆଜି ଗୋଟେ ଦାବିପତ୍ର ଜଷ୍ଟ ଦିଆହେଉଛି। କେତେବେଳେ ଆମ ଜିଲ୍ଲାରେ ମୌଳିକ ସମସ୍ୟା ଅଛି, ଆଗରୁ ଥରେ ଅଧେ ଦିଆହେଇଥିଲା, ତାକୁ ଆଖି ଆଗରେ ଦାବିପତ୍ର ସମସ୍ୟା ହେଉଛି ବହୁତ ଦିନ ଘର ଡିହ ପଟା ଶାବକ ଜଙ୍ଗଲ ପ୍ରାୟ 20-30 ବର୍ଷ ରହିଲେଣି।
କ'ଣ ସବୁ ସମସ୍ୟା ଅଛି? କୋଉ
ବହୁତ ବାର ଦିଆହେଲାଣି ଡିମାଣ୍ଡ, ଏପର୍ଯ୍ୟନ୍ତ ହେଇନି। ଗଲା ଥର ଗଲା କଲେକ୍ଟର କହିଲେ ଆମେ ପଠେଇବୁ, ଗଭର୍ଣ୍ଣମେଣ୍ଟକୁ ଦେବୁ, ଆସିବ, ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯାହାଫଳରେ ବହୁତ ସୁବିଧା ସୁଯୋଗ ସେମାନେ ବଞ୍ଚିତ ହେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବିଭିନ୍ନ ପ୍ରକାର ପିଲାଙ୍କ ପାଇଁ ଦରକାର ବେଳକୁ ପଟା ଦରକାର, ପଟା ନାହିଁ। ଆଉ କିନ୍ତୁ ଘର ଡିହ କରି ରହିଛନ୍ତି, ଗୋଡ଼ାବାଡ଼ି କରି ରହିଛନ୍ତି ବହୁତ ଦିନ ହେଲା।
ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ପୁରୁଷୋତ୍ତମ ନାୟକ।
କ'ଣ ଅଛନ୍ତି ଆମର ମଜଦୁର ସଂଘର ଆମର?
ପ୍ରେସିଡେଣ୍ଟ ଅଛି। ଆଉ
କ'ଣ କହିବେ ଆଜି ଯୋଉ ଇଏ କରୁଛନ୍ତି ଆଜି?
ଆମେ ତ ଦାବିପତ୍ର ଆଗରୁ ତ ଆମର ଦିଆ ଚାଲିଛି। ଏବେ ବର୍ତ୍ତମାନ ଗୋଟେ ଦାବିପତ୍ର ଆମେ ଦିଆଯିବ।
କୋଉ ଉଦ୍ଦେଶ୍ୟରେ ଦେବେ ଏଇଟା, କାରଣ?
ଆମର ଏଇ ଢେଙ୍କାନାଳ ସବୁ ସୋସିଆଲ ଇସ୍ୟୁ ଉପରେ, ମୌଳିକ ଅଧିକାର ଉପରେ, ଯାହାକି ଏପର୍ଯ୍ୟନ୍ତ ଆମର କିଛି ଜିଲ୍ଲାପାଳ ମହୋଦୟ କିଛି ତାର ପଦକ୍ଷେପ ନେଇନାହାନ୍ତି। ଇଏ ଆମର ଜାରି ରହିବ, ଆମର ଦାବିପତ୍ର ଜାରି ରହିବ।